Hello friends, Radhe Radhe. Welcome to my YouTube channel Cook with Mama. ତ ଆଜି ଆମେ ବନେଇବା ସୁପ୍। ଆପଣମାନେ ତ ବହୁତ ପ୍ରକାର ସୁପ୍ ଟେଷ୍ଟ କରିଥିବେ, ହେଲେ ଆଜି ଆମେ ମାତ୍ର ତିନୋଟି ସାମଗ୍ରୀକୁ ବ୍ୟବହାର କରିକି ଆଜି ଆମେ ବନେଇବା ବନ୍ଧାକୋବି ସୁପ୍। ତ ଚାଲନ୍ତୁ ଦେଖିବା। ଏହି ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ସୁପ୍ ଏକ ବନତେ ହେ ନା। ବନ୍ଧାକୋବି ସୁପ୍ ବନେଇବା ପାଇଁ ଆମକୁ ପିଆଜ, ବନ୍ଧାକୋବି ଏବଂ ସୋୟାବିନ୍ର ଆବଶ୍ୟକ। ଏବେ ଆମେ ରସୁଣ, ପିଆଜ ଓ ଧନିଆ ପତ୍ରକୁ ଟିକି ଟିକି କରି କାଟି ନେବା। ଏଠି ମୁଁ ଏବେ ଟିକି ଟିକି କରି କାଟି ନେଇଛି ବନ୍ଧାକୋବି, ରସୁଣ, ପିଆଜ, ଧନିଆ ପତ୍ରକୁ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଲେ। କିଛି ରିଫାଇନ୍ ଅଏଲ୍ ଆଉ ସୋୟାବିନ୍କୁ ଦେଇଦେବା। ଏବେ ଏହି ସବୁ ସୋୟାବିନ୍ ଉପରେ ଆମେ କିଛି ହଳଦୀ, ଏବେ ଆମେ ସୋୟାବିନ୍କୁ ଟିକେ ଫ୍ରାଏ କରିଦେବା, ଯେଉଁ ପର୍ଯ୍ୟନ୍ତ ଇଏ ଭଲସେ ଫ୍ରାଏ ନ ହୋଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। କଡ଼ାଇରେ କିଛି ରିଫାଇନ୍ ଅଏଲ୍ ଏବଂ କାଟିକି ରଖିଥିବା ରସୁଣକୁ ଦେଇଦେବା। ଦେନ୍ ଆମେ ପକାଇବା ପିଆଜ। ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ପକାଇବା ବନ୍ଧାକୋବି। ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା, ହଳଦୀ। ଏହି ସବୁକୁ ଆମେ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଫ୍ରାଏ ହେଲା ପରେ କ୍ୱାଣ୍ଟିଟି ଅନୁଯାୟୀ ପାଣି ଆଡ଼୍ କରିଦେବା। ୟା ଭିତରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ କିଛି ୱାଟର୍ ଦେଇକି ମିକ୍ସ କରିଦେବା, ଯାହାଦ୍ୱାରା ଆମେ ସୁପ୍ରେ ପକାଇଲେ ତାଙ୍କର ସୁପ୍ର ଗୋଟେ ଭଲ ଟେକ୍ସଚର୍ ଆଣିବ। ଦେଖନ୍ତୁ, ଏବେ ଆମ ସୁପ୍ ବନିକି ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ସିକ୍ରେଟ୍ ମସଲା। ଏବେ ଆମେ କିଛି ସମୟ ସୁପ୍କୁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ସୋୟାବିନ୍କୁ ଯେଉଁ ଫ୍ରାଏ କରିକି ରଖିଥିବା ତାକୁ ଦେଇଦେବା। କିଛି ମ୍ୟାଗି ମସଲା ମୁଁ ଆଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯେଉଁ ବି ମସଲା ଥିବ ଆପଣ ନେଇ। ଏବେ ଆମର ଗରମା ଗରମ ବନ୍ଧାକୋବି ସୁପ୍ ରେଡ଼ି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଆପଣମାନେ କାହିଁ ଆଉ ୱେଟ୍ କରିଛନ୍ତି? ମୁଁ ତ ଚାଲିଲି ମୋ ଫ୍ୟାମିଲିକୁ ଟେଷ୍ଟ। ତେବେ ଚାଲନ୍ତୁ, ଆପଣମାନେ ବି ଆପଣଙ୍କ ଘରେ ବନେଇକି ଟେଷ୍ଟ କରନ୍ତୁ ଏହି ବନ୍ଧାକୋବି ସୁପ୍। ତ କେମିତି କ'ଣ ହେଇଛି ଆସିକି କମେଣ୍ଟ ମାଧ୍ୟମରେ କହିବେ। ସେଥିମଧ୍ୟରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଦେଖାହେବା। ରହିଲି, ରାଧେ ରାଧେ।
ହଁ।